ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ଆଳୁଦମ୍। ସେଥିପାଇଁ ମୁଁ ଦହି ଗୋଟେ କପ୍ ନେଇଛି। ଏଠି ମୁଁ ଆଳୁ ନେଇଛି, ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ରଖିଛି। ମସଲା ପାଇଁ ମୁଁ ଏଠି ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଗରମ ମସଲା, ଗୋଟା ଜିରା, ହଳଦୀ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ ଟମାଟୋ ନେଇଛି, ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି। ଅଦା ଛେଚା ନେଇଛି, ବେସନ 2 ଚାମଚ, ଚିନି ହାଫ୍ ଚାମଚ, ତେଲ। ଏବେ ଆମେ ଦହି ଆଳୁଦମ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। ଏବେ ମୁଁ 2 ଚାମଚ ତେଲ ନେଉଛି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ସିଝା ଆଳୁକୁ ଦେଇଦେଉଛି। ସିଝା ଆଳୁରେ ଏବେ ମୁଁ ଲୁଣ ଅଳ୍ପ ଦେଇଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜୁଥିଲି। ଏବେ ଆମର ଆଳୁ ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଆଳୁ ମୁଁ ଭାଜି ନେଇଛି। ଭାଜି ସାରିଲା ପରେ ମୁଁ ତାକୁ ଏଇଭଳି ଟିକେ ଟିକେ କଣା କରିଦେଉଛି, ମସଲା ଭଲ ଭାବେ ଆଳୁରେ ମିଶିବା ପାଇଁ। ଦେଖନ୍ତୁ, ମୁଁ ଏବେ ସେଇ କଡ଼େଇରେ ଗୋଟେ ଚାମଚ ତେଲ ନେଉଛି। ଏବେ ମୁଁ ଚିନି ହାଫ୍ ଚାମଚ ଦେଉଛି କଲର୍ ପାଇଁ। ଦେଖନ୍ତୁ, ଏବେ ଚିନିର କଲର୍ ପଳେଇ ଆସିଲାଣି। ମୁଁ ଏବେ ଅଦା ଛେଚା ଦେଉଛି, ଗୋଟା ଜିରା ହାଫ୍ ଚାମଚ ନେଉଛି। ଏବେ ମୁଁ କଟା ଟମାଟୋକୁ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ଟମାଟୋ ଭାଜି ହେଇ ଆସିଲାଣି। ଏବେ ମୁଁ ବେସନ 2 ଚାମଚ ଦେଇଦେଉଛି। ବେସନଟା ତେଲରେ ଏମିତି ଭାଜି ନେଲେ ତା'ର କଞ୍ଚା ବାସ୍ନା ପଳାଇବ, ତରକାରୀ ବି ମଧ୍ୟ ବହଳିଆ ହେଇ ରହିବ। ବେସନ ଭାଜି ହେବା ଭିତରେ ଆମର ଏବେ ଦହିକି ନେବା। ଦହିରେ ମୁଁ ହାଫ୍ ଗିନା ପାଣି ଦେଇଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ଏବେ ମୁଁ ଏସବୁ ମସଲାକୁ ନେଇକି ତାକୁ ଭଲ ଭାବେ ଏମିତି ଫେଣ୍ଟି ଦେଉଛି। ଏବେ ମୁଁ ଦହିକୁ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବେ ମସଲାକୁ ଭଲ ଭାବେ କଷି ନେବେ।
ଏବେ ଆମର ମସଲା ହେଇଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୁଁ ଆଳୁକୁ ଦେଇଦେଉଛି। ପାଣି ଅଳ୍ପ ଦେଉଛି। ମସଲା ଆଳୁକୁ ଆମେ ଏମିତି 2 ମିନିଟ୍ ଏଇଭଳି ଭାବେ କଷି ନେବା। ଏବେ ଆମର ମସଲା ଆଳୁ କଷି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଏବେ ପାଣି ଫୁଟିଲା ପରେ ମୁଁ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି, କସ୍ତୁରୀ ମେଥି ଦେଇଦେଉଛି ଗୋଟେ ଚାମଚ। ଦେଇସାରିଲା ପରେ ଧିମା ଆଞ୍ଚରେ 10 ମିନିଟ୍ ଆମେ ଏଇଭଳି ଦମ୍ କରିନେବା।
ସେ ଦୁବାଇ ମାଲ ଆସିଲା ଦିନଠୁ।
ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଦହି ଆଳୁଦମ୍ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ଆଳୁଦମ୍। ୟାକୁ ଆପଣ ଅରୁଆ ଭାତ ସହିତ ଖାଇପାରିବେ ଓଷା ବାରରେ। ରୁଟି, ପରଟା, ଚକୁଳି ସହିତ ମଧ୍ୟ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।